ହାଇ ଏଭରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆପଣଙ୍କୁ ଯେମିତିକି ମୁଁ କହିଥିଲି, ଆଜି ଆପଣଙ୍କୁ ଲେଟର୍ ଗୋଟେ ଦେଖେଇଥିଲି କି ଷ୍ଟେପ୍ ନିଆହେଉଛି OSSS ତରଫରୁ ଏବଂ ଗ୍ରାଭିଆନ୍ସ ନିଆଯିବ ଆପଣମାନଙ୍କ ତରଫରୁ। ଏବଂ ବର୍ତ୍ତମାନ ଆପଣମାନେ ଦେଖିବେ କି ଅଫିସିଆଲି ଆପଣଙ୍କର ଅପଲୋଡ଼ କରିଦିଆଯାଇଛି। ବର୍ତ୍ତମାନ ଆପଣମାନେ ଟ୍ୱିଟ୍ କରିବାର ଯେତିକି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣମାନେ ଏକ୍ଜାମ୍କୁ କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି ବା ଯାହା ବି ଡିମାଣ୍ଡ ଅଛି, ଆପଣମାନେ OSSSକୁ ଜଣେଇବେ ଆପଣ ଲଗ୍ଇନ୍ କରିକି। ଏବଂ ଲାଷ୍ଟ ଡେଟ୍ ଆପଣଙ୍କୁ ଦିଆହେଇଛି 17 ତାରିଖ, ବୁଝିବାକୁ ଚେଷ୍ଟା କରନ୍ତୁ, 17 ନଭେମ୍ବର 2024। ଏଇ ଭିତରେ ଆପଣମାନଙ୍କର ଯାହା ବି ଅଛି, ଆପଣମାନଙ୍କର ଲଗ୍ଇନ୍ କରିକି ଆପଣମାନଙ୍କର ଦାବିକୁ ଦେଖନ୍ତୁ, ମେଲ୍ ଦ୍ୱାରା କିଛି ଆପଣ କରିବେନି, ଆପଣ ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କରିକି ଜଣେଇବେ। ମୁଁ ଆପଣଙ୍କୁ ତାହାର ଭିଡ଼ିଓ ବି କାଲି ଗୋଟେ କରିକି ଆଣିଦେବି, ଠିକ୍ ଅଛି। ଆପଣଙ୍କର ୟୁଜର୍ ID, password ଦେଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣମାନେ ଆପଣଙ୍କର ଯାହା ବି କମ୍ପ୍ଲେନ୍ ଅଛି, ସେ ଡକୁମେଣ୍ଟ ବି ଯାହା ବି ଆପଣ ଅପଲୋଡ଼ କରିବାର ଅଛି, ଯାହା ବି ଯେମିତିକି ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି, ସେଠି କିଛି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି ବା ସେ ସେଣ୍ଟରରେ ଆପଣ ଠିକ୍ଠାକ୍ ଲାଗୁନଥିଲା, ସେଠି ଲାଗୁଥିଲା କି ଆପଣ ଯେମିତିକି କହୁଛନ୍ତି ତାର ହେଉଛି ଭିତ୍ତିଭୂମି ଠିକ୍ ନାହିଁ, କେଉଁଠି ଆପଣମାନଙ୍କର ମଦ କାଉଣ୍ଟର ଅଛି ଉପରେ ତଳେ ଏକ୍ଜାମ୍ ଦେଇଛନ୍ତି, ଯାହା ବି ପ୍ରୋବ୍ଲେମ୍ ଅଛି, ସମସ୍ତେ ଯାହା ବି ପ୍ରୋବ୍ଲେମ୍ ଅଛି କିମ୍ବା ଆପଣମାନେ ଯେଉଁଗୁଡ଼ିକ ଦେଖିଛନ୍ତି, ଯେଉଁଗୁଡ଼ିକ ଏକ୍ଜାମ୍ ଲଗ୍ଇନ୍ ଟାଇମ୍ ଡ୍ୟୁରେସନ୍ ଅଛି, ଯେଉଁଥିରେ ଆପଣ ଖୁସି ନାହାନ୍ତି, ସେ କଥା ବି ଆପଣ ଲେଖିବେ। ଲଗ୍ଇନ୍ କରିବେ, ଲଗ୍ଇନ୍ କରିକି ଆପଣ କମ୍ପ୍ଲେନ୍କୁ ରେଜିଷ୍ଟର କରନ୍ତୁ। ଯଦି ଆପଣ ପ୍ରକୃତରେ ଆପଣଙ୍କ ସହିତ କିଛି ବି ଅନ୍ୟାୟ ହେଇଛି ଏବଂ ଆପଣଙ୍କୁ ଲାଗୁଛି କି ଏକ୍ଜାମ୍ କ୍ୟାନସେଲ୍ ହେବା ଦରକାର, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଲଗ୍ଇନ୍ କରିକି ଆପଣଙ୍କ ଡିମାଣ୍ଡକୁ ଜଣାନ୍ତୁ। ଆଉ ଯଦି ଆପଣମାନେ ନିଜେ ହିଁ ଏଠୁ ଦୂରେଇକି ରହିବେ, ତେବେ ଆପଣମାନଙ୍କର ଏକ୍ଜାମ୍ କ୍ୟାନସେଲ୍ ହେବାର ସମ୍ଭାବନା କମ୍ ରହିବ। କାରଣ ଏଇଟା ହେଉଛି OSSS ତରଫରୁ ଆକ୍ସନ୍ ନିଆଗଲା କି ଆପଣଙ୍କ ପ୍ରକୃତରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି କି ନା, ସିଏ ତା ତରଫରୁ ଜାଣିବାକୁ ଚାହୁଁଛି। ତ ଡିଟେଲ୍ସ ରହିବ ଭିଡ଼ିଓ ଆପଣମାନଙ୍କ ପାଇଁ। ସେଟା ପ୍ରଥମ ଥର ଭିଜିଟ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ହଁ, କେମିତି କମ୍ପ୍ଲେନ୍ କରିବେ, କ'ଣ କରିବେ, କାଲି ତାର ଗୋଟେ ଡିଟେଲ୍ସ ଭିଡ଼ିଓ ମୁଁ ନେଇକି ଆସିବି, ସେଠୁ ଆପଣ ଦେଖିପାରିବେ। ଏବଂ ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇଦେବି, ସେଠୁ ଆପଣ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣା। କୃଷ୍ଣା ବୋଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ସେଥିରେ ଯୋଡ଼ି ହେଇଯିବେ, ନିଶ୍ଚିତ ବେନିଫିଟ୍ ମିଳିବ। Thank you.